ଜୋନାଲ କାଉନସିଲ ବୈଠକରେ ପୂର୍ବାଞ୍ଚଳ ବିକାଶ ନେଇ ଦାବି ଉଠାଇଲେ ନବୀନ। କହିଲେ, ଟେଲିକମ୍, ବ୍ୟାଙ୍କିଂ, ରେଳବାଇ କ୍ଷେତ୍ରରେ ପଛରେ ରହିଛି ଏ ଅଞ୍ଚଳ, ଦିଆଯାଉ ଦୁଇ ଗୁଣ ଅନୁଦାନ। କୋଇଲା ରୟାଲିଟି ସଂଶୋଧନ, ଓଡ଼ିଶାକୁ ସ୍ୱତନ୍ତ୍ର ଫୋକସ୍ ରାଜ୍ୟ ମାନ୍ୟତା ଦେବାକୁ ଜଣାଇଲେ ଦାବି। ନବୀନ ନିବାସରେ ମଧ୍ୟାହ୍ନ ଭୋଜନକୁ ନେଇ ଚର୍ଚ୍ଚା। ଗୋଟିଏ ଟେବୁଲରେ ଏକାଠି ହେବେ ନବୀନ, ଶାହା, ମମତା ଓ ନୀତିଶ। ଅତିଥିଙ୍କୁ ପରସା ଗଲା ଓଡ଼ିଆ ଖାଦ୍ୟ। ପରସ୍ପରକୁ ବିରୋଧ କରୁଥିବା ନେତା କ'ଣ କରିବେ ଆଲୋଚନା, ତା ଉପରେ ନଜର। ଦିଲ୍ଲୀ ହିଂସା ନେଲାଣି 39 ଜଣଙ୍କ ଜୀବନ। 4 ଦିନ ପରେ ଶାନ୍ତ ହେଉଛି ଦିଲ୍ଲୀ। ପ୍ରଭାବିତ ଅଞ୍ଚଳରେ 144 ଧାରା ବଳବତ୍ତର। ସେପଟେ କଂଗ୍ରେସକୁ ଜବାବ ମାଗିଲା ବିଜେପି। କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପଚାରିଲେ, ଲୋକଙ୍କ ଭିତରେ କାହିଁକି ଉତ୍ତେଜନା ବଢ଼ାଇଲେ ସୋନିଆ? ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଚିତ୍ର ସ୍ୱାସ୍ଥ୍ୟ ସେବା। ରୋଗୀଙ୍କୁ ସାଲାଇନ୍ ଦେଉଛନ୍ତି ସୁଇପର। କୁଆଡ଼େ ଗଲେ ଡାକ୍ତର, ଫାର୍ମାସିଷ୍ଟ ଓ ନର୍ସ? ରୋଗୀଙ୍କ ଜୀବନ ସହ ଚାଲିଛି ବେଧଡ଼କ ଖେଳ। ଉଦ୍ଧାର ହେଲେ ତେଲେଙ୍ଗାନାରେ ଫସିଥିବା 33 ଦାଦନ ଶ୍ରମିକ। ଓଡ଼ିଶା ଓ ତେଲେଙ୍ଗାନାର ମିଳିତ ଉଦ୍ୟମ। ଭିଡିଓ କରି ଉଦ୍ଧାର ପାଇଁ ନିବେଦନ କରିଥିଲେ ପଦ୍ମପୁରର ଶ୍ରମିକ। ଏବଂ କରୋନା ପ୍ରଭାବ, ଏସିଆ ଷ୍ଟକ୍ ବଜାରରେ ହାହାକାର। ସେନ୍ସେକ୍ସ ଓ ନିଫ୍ଟିରେ ବଡ଼ ଧରଣର ହ୍ରାସ। 5 ମିନିଟ୍ରେ ନିବେଶକ ହରାଇଲେ 5 ଲକ୍ଷ କୋଟି।